ଅଷ୍ଟମ ଶ୍ରେଣୀ ବିଜ୍ଞାନ ଆମେ ପଢ଼ୁଥିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ସଂରକ୍ଷଣ। ଏଟା ଛୋଟ ବିଷୟଟି। ତା ଦେହରେ ଆମେ ପଢ଼ିଥିଲେ ଅଭୟାରଣ୍ୟ କ'ଣ, ଜାତୀୟ ଉଦ୍ୟାନ କ'ଣ, ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ। ଅଭୟାରଣ୍ୟ ହେଉଛି ଜୀବଜନ୍ତୁଙ୍କ ପାଇଁ ସୁରକ୍ଷିତ ସ୍ଥାନ ହେଲା। ସେମାନଙ୍କ ଉପରେ ତଥା ତାଙ୍କ ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ ହେଉଛି ଅଭୟାରଣ୍ୟ। ଜାତୀୟ ଉଦ୍ୟାନ ଏପରି ସଂରକ୍ଷିତ ଅଞ୍ଚଳରେ ଜୀବଜନ୍ତୁ ଓ ବୃକ୍ଷରାଜି ପ୍ରାକୃତିକ ପରିବେଶ ତଥା ସମ୍ପଦକୁ ସ୍ୱଚ୍ଛନ୍ଦରେ ବ୍ୟବହାର କରିପାରିବେ। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କ'ଣ? ଏହା ବନ୍ୟଜୀବ, ଉଦ୍ଭିଦ ତଥା ପ୍ରାଣୀ ସମ୍ପଦର ରକ୍ଷଣାବେକ୍ଷଣ ଏବଂ ସମ୍ପୃକ୍ତ ଆଦିବାସୀମାନଙ୍କ ପାରମ୍ପରିକ ଜୀବନ ଶୈଳୀର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଶାଳ ସଂରକ୍ଷିତ ଅଞ୍ଚଳ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ। ସେଇଟା ହେଉଛି ସବୁଠୁ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ, ସେଟା ବଡ଼ ଏରିଆଟା। ତାପରେ ଆମେ ପଢ଼ୁଥିଲେ ସ୍ଥାନିକ ଜାତି କ'ଣ? ସ୍ଥାନିକ ଜାତି ମାନେ ଗୋଟିଏ ଅଞ୍ଚଳରେ ଦେଖାଯାଉଥିବା କେତେ ଗୁଡ଼ା ଜୀବଜନ୍ତୁ, ସେଇ ପ୍ରକାର ଜାତି ଜୀବଜନ୍ତୁକୁ ଆମେ କହିବା ଗୋଟେ ସ୍ଥାନିକ ଜାତି। ଯେମିତିକି ପଚମାରି ଜଙ୍ଗଲରେ ଥିବା ବୃହତ ଗୁଣ୍ଡୁଚି ହେଲା, ସେଠି ଗୋଟେ ବଣୁଆ ଆମ୍ବ ଗଛ ବି ଦେଖାଯାଏ, ଯେଉଁଟାକି ପ୍ରାୟ ସେ ଆମ୍ବ ଗଛ ଅଲଗା ଜାଗାରେ ଦେଖାଯାଏ ନାହିଁ, ସେକୁ ଆମେ କହିବା ସ୍ଥାନିକ ଜାତି। ତାପରେ ଜାତି ପୁଣି କ'ଣ? ଜାତି ହେଉଛି ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀକୁ ଜାତି ବୋଲି କୁହାଯାଏ। ତାପରେ ଆମେ ପଢ଼ୁଥିଲେ କ'ଣ ଗୋଟେ ଅଛି Red Data Book. Red Data Book କ'ଣ ନା ସମସ୍ତ ସଙ୍କଟାପନ୍ନ ବା ବିପଦଗ୍ରସ୍ତ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଅଭିଲେଖ, ବା ତାଙ୍କ ବିଷୟରେ ଲେଖା ହେଇଛି ଅଭିଲେଖ ରେଡ୍ ଡାଟା ବୁକ୍ରେ ରହିଛି। ଏବଂ ଉଦ୍ଭିଦ, ପ୍ରାଣୀ ଓ ଅନ୍ୟ ଜାତିମାନଙ୍କ ପାଇଁ ଅଲଗା ଅଲଗା ରେଡ୍ ଡାଟା ବୁକ୍ ଅଛି। ଏ ଲେଖା ହେଲା ବିପଦଗ୍ରସ୍ତ ପ୍ରାଣୀ କ'ଣ? କାହାକୁ ଆମେ ବିପଦଗ୍ରସ୍ତ ପ୍ରାଣୀ କହିବା? ଯେଉଁ ପ୍ରାଣୀ ଗୁଡ଼ାକ ବଂଶ ଧୀରେ ଧୀରେ ଲୋପ ପାଉଛି ଆଉ ଭବିଷ୍ୟତରେ ସେ ପୁରା ଲୋପ ପାଇଯିବାର ଆଶଙ୍କା ଅଛି, ତାକୁ ଆମେ କହିବା ବିପଦଗ୍ରସ୍ତ ପ୍ରାଣୀ ହେଲା। ସେମାନଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି, ସେମାନେ ହେଲେ ବିପଦଗ୍ରସ୍ତ ପ୍ରାଣୀ। ଆମର ବି କହିବାକୁ ଗଲେ ଆମ ଯେଉଁ ଜଙ୍ଗଲରେ ବାଘ, ସେ ବି ବିପଦଗ୍ରସ୍ତ ପ୍ରାଣୀ ହେଇଗଲାଣି। ବାଘ, ଚିତାବାଘ ଏମାନେ ସବୁ ବିପଦଗ୍ରସ୍ତ ପ୍ରାଣୀ, ଏମାନଙ୍କ ସଂଖ୍ୟା ବହୁତ ମାନେ କମୁଛି। ତାପରେ ଆସିଲା ସିଂହ, ହାତୀ, ଅଣା ମଇଁଷି, ବାରସିଂହା, ଏସବୁ କେତେଗୁଡ଼ା ଜୀବଜନ୍ତୁ ହେଲା। ଏମାନେ ପୁରା ବିପଦଗ୍ରସ୍ତ ପ୍ରାଣୀ ଅଛନ୍ତି, ସେମାନଙ୍କ ସଂଖ୍ୟା ଆଉ ଅଳ୍ପ ଦିନ ପରେ ସରିଯିବ। ବିଲୁପ୍ତ ପ୍ରାଣୀ, ଆମ ମଣିଷ ସୃଷ୍ଟି ହେବାର ବହୁ କାଳରୁ ଡାଇନୋସର ଥିଲେ, ସେ ତ ଦେଖାଯାଉନାହାନ୍ତି। ଏଣୁ ବହୁତ ପ୍ରାଣୀ ବିଲୁପ୍ତ ବି ହେଇଗଲେଣି ହେଲା। ଛୁଆବେଳେ ମୁଁ ବି ଦେଖିଛି, ଆମେ ତମର ଭଳିଆ ବୟସରେ ଥିଲୁ, ହାଇସ୍କୁଲରେ ପଢ଼ୁଥିଲା ବେଳେ ଗୋଟେ କିଏ ଗୋଟେ ଗାଈ ଫାଇ ମରିଗଲା, ସେଠି ହଜାର ହଜାର ସଂଖ୍ୟାରେ ମାନେ ଚିଲ, କାଉ ଆଉ କ'ଣ ତା ନା ଶାଗୁଣା ଦେଖାଯାଉଥିଲେ। ଏବେ ଶାଗୁଣା ଦେଖାଯିବାର ନାହିଁ ହେଲା। ବହୁତ ଶାଗୁଣା ଆମେ ଦେଖିଛୁ, ଆଉ କିନ୍ତୁ ଏବେ କେଉଁଠି ଗୋଟେ ଶାଗୁଣା ଦେଖିବାର ନାହିଁ, ଚିଲ ଫିଲ ନାହିଁ ହେଲା। ଶାଗୁଣା ଆସିବେ, ତାଳ ଗଛରେ ବସିବେ ଆଉ ଫଳ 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 ରାତି ସାରା ହେବେ। ଆମେ ସେ ସବୁ ଦେଖିଛୁ, କିନ୍ତୁ ତମେ ଶାଗୁଣା ତ ଦେଖିନଥିବ। ଶାଗୁଣା ଦେଖିବାକୁ ଗଲେ ତମେ ନନ୍ଦନକାନନ ଦେଖିବ, ଜମା 2ଟା ଶାଗୁଣା ସେଠି ଅଛି ହେଲା। ଆଉ ଶବ ପଡ଼ିଲେ କେଉଁଠି ଶାଗୁଣା ଆସୁନାହାନ୍ତି। ସେ କାଉ ଚିଲ ଯେତିକି ଖୁମ୍ପିଲେ ଖୁମ୍ପିଲେ, ଶାଗୁଣା ଯଦି ଖୁମ୍ପିବ ପୁରା ସବୁ କ'ଣ କରିବ, ସାରିଦେବ ପୁରା। ତାପରେ ପରିବ୍ରଜନ। ପରିବ୍ରଜନ ବି ଗୋଟେ ବଢ଼ିଆ ଜିନିଷଟା। ଆମର ଯେଉଁ ମାନେ ଯେଉଁଠି ସବୁ ବହୁତ ଥଣ୍ଡା ହେଉଛି, ସାଇବେରିଆ ଭଳିଆ ଗୋଟେ ଜାଗା ଅଛି ରୁଷିଆର ଉପରକୁ, ସେଠି କ'ଣ ହୁଏ ନା ଶୀତ ଦିନ ଯେମିତି ହେଇଯିବ ସେଠି ବହୁତ ଥଣ୍ଡା ହେବ ଆଉ ବରଫ ପଡ଼ିବ ପୁରା। ବରଫରେ ସେ ଯେଉଁ ମାଟି ଫାଟି ଉପରେ ସବୁ ବରଫ ପଡ଼ିକି ପୁରା ବରଫରେ କଭର୍ ହେଇଯିବ। ତେଣୁ ଯାହା ସବୁ ଖାଦ୍ୟ ଦ୍ରବ୍ୟ ସବୁ ରହିଲା, ସେ ସବୁ ମାଟି ତଳେ ରହିଲା ହେଲା। ଆଉ ଅତିଶୟ ଥଣ୍ଡା, ତେଣୁ ସେଠି ଅଣ୍ଡା ଦେବା ପାଇଁକା କେତେକ ପକ୍ଷୀ ସେ ଜାଗାରେ ରହନ୍ତି ନାହିଁ, ତାଙ୍କ ପରିବେଶ ପ୍ରତିକୂଳ ହୁଏ, ତାଙ୍କ ନେଗେଟିଭ୍ ଯାଏ ଭାରି। ତେଣୁ ତାଙ୍କ ପାଇଁ ଯେତିକି ଯେଉଁ ପରିବେଶ ଦରକାର, ଅଳ୍ପ ଥଣ୍ଡା, ସେ ସେଇ ଜାଗାକୁ ପଳେଇ ଆସନ୍ତି। ଆମର ଏଠି ଶୀତ ଦିନେ ଟିକେ ଅଳ୍ପ ଥଣ୍ଡା ହୁଏ, ତେଣୁ ସେ ସବୁ ଆମ ଭାରତ ଭଳିଆ ଜାଗା ଚାଲି ଆସନ୍ତି। ଆମ ସେ ଯେଉଁ ପକ୍ଷୀମାନେ ଚିଲିକା ଆସନ୍ତି, ତୁମେ ଜାଣିଥିବ, ଆଉ ଏଇ ଭିତରକନିକା ଯାଆନ୍ତି। ତାପରେ ରାଜସ୍ଥାନରେ ଗୋଟେ ଗୋଟେ ଜାଗା ଯାଆନ୍ତି, ପ୍ରାୟ ସବୁ ହ୍ରଦମାନଙ୍କୁ ଯାଆନ୍ତି, କେବଳ ଏଇଠିକି ଆସନ୍ତିନି। ଏଠି ଟିକେ ବହୁ ସଂଖ୍ୟାରେ ଆସନ୍ତି। ଆଉ ଯେଉଁ ଚିଲିକାକୁ। ଆଉ ତାପରେ ଏମିତି ଚାରିଆଡ଼େ ସେ ଯାଆନ୍ତି। ଆଉ କେବଳ ଭାରତ ଆସନ୍ତିନି, ଭିଏତନାମ ଯାଆନ୍ତି, ସେ ମଙ୍ଗୋଲିଆ ଯେଉଁ ତଳକୁ ସବୁ ଅଛି ଆମ ସାଇଡ଼ରେ, ସିଆଡ଼େ ବି ଆସନ୍ତି। ସେ ପୁରା ନିର୍ଦ୍ଦିଷ୍ଟ ଗୋଟେ ରାସ୍ତାରେ ଯିବା, ଠିକ୍ ଟାଇମ୍ରେ ଆସନ୍ତି ଆଉ ଠିକ୍ ଟାଇମ୍ରେ ଫେରିଯାଆନ୍ତି। ଏଠି ଅଣ୍ଡା ଫଣ୍ଡା ଦେବେ, ଏଠି ତାଙ୍କର ଖାଦ୍ୟ ଏଠି ଖାଇବେ। ତାପରେ ପୁଣି ଯଦି ଆମର ଏଠି ଖରା ହେବ, ପୁଣି ସେ ନିଜ ଜାଗାକୁ ପଳେଇବେ। ସେଠି ଟିକେ ଟିକେ କ'ଣ, ଆମର ଏଠି ଖରା ଜୋର ହେଲେ ସେଠି ଟିକେ ଅଳ୍ପ ଅଳ୍ପ ଥଣ୍ଡା ହେଉଥିବ, ହେଲା। କାରଣ ସେମାନେ ବହୁତ ଉଚ୍ଚ ଅକ୍ଷାଂଶରେ ଅଛନ୍ତି, ଆମଠୁ ବହୁତ ଥଣ୍ଡାରେ ସେମାନେ ଅଛନ୍ତି। ସେଇ ପକ୍ଷୀମାନଙ୍କୁ କହନ୍ତି ପରିବ୍ରାଜୀ ପକ୍ଷୀ ବା ମାଇଗ୍ରେଟରୀ ବାର୍ଡ଼, ପରିବ୍ରାଜକ ପକ୍ଷୀ। ଆଉ ଏଇ ଯେଉଁ ଗୋଟେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନ ଯିବା, ଏଇ ଯେଉଁ ପ୍ରକ୍ରିୟାଟା, ତା ନାଁ ହେଉଛି ପରିବ୍ରଜନ। ତାପରେ ଆସିଲା କାଗଜର ପୁନଃଚକ୍ରଣ। ଜଙ୍ଗଲ ଲୋପ ପାଇବାର ଅନ୍ୟ ଏକ କାରଣ ହେଉଛି କାଗଜ ଅତ୍ୟଧିକ ବ୍ୟବହାର। ଆମେ ବହୁତ କାଗଜ ବ୍ୟବହାର କରୁଛେ। ଏବେ ATM ଫେଟିଏମ୍ରେ ଲେଖୁଛି କାଗଜ, ତୁମର ରିସିପ୍ଟ ଦରକାର, ତୁମେ ନୋ ଲେଖିଲେ କେତେ ATM ପଇସା ବାହାରିବ, ଏସ୍ ଲେଖିଲେ ପଇସା ବାହାରିବନି, ହେଲା। ମାନେ କାଗଜର କିନ୍ତୁ ବହୁତ ମାନେ ବ୍ୟବହାର ହେଉଛି। ଆଉ ଆମେ ଦେଖ, ଆମେ ନିଜେ ସ୍କୁଲରେ ପାଠ ପଢ଼ୁଛେ, ଖାତା କଲମ କାଗଜ ନହେଲେ କ'ଣ ହେଇପାରିବ? କିଛି ହେଇପାରିବ ନାହିଁ। ପରୀକ୍ଷା କରିବା କାଗଜ, ଏ ଯେଉଁ ବହି ଗୁଡ଼ା ସବୁ କାଗଜରେ ହେଇଛି, ଖବର କାଗଜ ବାହାରୁଛି, କେତେ ଖବର କାଗଜ ଡେଲି ବାହାରୁଛି। ତେଣୁ କାଗଜ ଟନ୍ ଟନ୍ କାଗଜ ଡେଲି ବ୍ୟବହାର ହେଉଛି। ଗୋଟିଏ ଟନ୍ କାଗଜ ପାଇଁ 17ଟି ପୁରା ବଢ଼ିଥିବା ଗଛ ଦରକାର। ଗୋଟିଏ ଟନ୍ ମାତ୍ର କାଗଜ ପାଇଁ 17ଟା ଗଛ କଟା ହେବ। ତାହେଲେ କେତେ ଟନ୍ କାଗଜ ଡେଲି ବ୍ୟବହାର ହେଉଛି ଆଉ କେତେ ଗଛ ଡେଲି କଟା ହେଉଥିବ, ତମେ ସେଇଥିରୁ ଜାଣିପାରୁଥିବ। ଥରେ ବ୍ୟବହାର ହେଉଥିବା କାଗଜର ପୁନଃଚକ୍ରଣ ଦ୍ୱାରା 500 ଥର ବ୍ୟବହାର କରିହେବ। ଯଦି ପ୍ରତ୍ୟେକ ଛାତ୍ରଛାତ୍ରୀ ଅତି କମରେ ଗୋଟିଏ ଖଣ୍ଡ କାଗଜ ନଷ୍ଟ ନ କରି ରଖିପାରେ, ତେବେ ବର୍ଷକୁ ଆମେ ବହୁ ଗଛ ବଞ୍ଚାଇ ପାରିବା। ଆମେ କାଗଜ କେହି ନଷ୍ଟ କରିବା ନାହିଁ। ଯେଉଁ କାଗଜ ଚିରିକି ଡଙ୍ଗା ଫଙ୍ଗା କରୁଛେ, ଏସବୁ କରିବା ନାହିଁ, ହେଲା। ଅନ୍ୟ ସେ କାଗଜ ଗୁଡ଼ା ବେଶୀ ମାନେ ଠିକ୍ରେ ରଖିବା। ବହୁତ ପିଲା ତମ ଭିତରେ ଅଛନ୍ତି, ଠିକ୍ ଭଲ ଅକ୍ଷର ଲେଖନ୍ତି, ଏମିତି କଟା ମଟା କରନ୍ତି ନାହିଁ। ତେଣୁ କାଗଜ ଯଦି ଆମେ ବଞ୍ଚେଇ ପାରିବା, ତାହେଲେ ବହୁତ ଗଛକୁ ବି ବଞ୍ଚେଇ ପାରିବା। ଆଉ ବ୍ୟବହାର କମ୍ କରିବା ସହିତ ତାକୁ ସଞ୍ଚୟ କରିବା ସଙ୍ଗେ ସଙ୍ଗେ ଏହାର ପୁନଃ ବ୍ୟବହାର ପାଇଁ ପୁନଃଚକ୍ରଣ କରିବା ଉଚିତ। ମାନେ ଏଇ କାଗଜକୁ ନେଇକି ପୁଣି ଯଦି କାଗଜ କଳ ମାନଙ୍କରେ ଦିଆଯାଏ, ତାହେଲେ ପୁଣି ଆଉ ଥରେ ଆଉ ଲେଖା ହେଇଛି 5-6 ଥର ତାକୁ ବ୍ୟବହାର କରିହେବ। ରିସାଇକ୍ଲିଂ 5-6 ଥର କରିହେବ। ଅଧିକନ୍ତୁ କାଗଜ ତିଆରି ପାଇଁ ବ୍ୟବହୃତ ଅନିଷ୍ଟକାରୀ ରାସାୟନିକ ଦ୍ରବ୍ୟ ପରିମାଣ ମଧ୍ୟ କମ୍ କରାଯାଇପାରିବ। ତାପରେ ପୁନଃ ବନୀକରଣ। ଯାହା ଜଙ୍ଗଲ ଆମେ ଯଦି କହୁଛେ ଜଙ୍ଗଲ କାଟୁଛେ, ସେମିତି ଜଙ୍ଗଲ ବଢ଼ୁଛି ବି, ହେଲା। ବହୁତ ବହୁତ ଜଙ୍ଗଲ ବଢ଼ୁଛି। ଯଦି ଆମେ ଜଙ୍ଗଲକୁ ମାନେ ଆମେ ଗଛ କାଗଜ ତ ନିହାତି ଦରକାର, ଆମେ ଗଛ କାଟିବା, କିନ୍ତୁ ଅନ୍ନେସେସରି ଗଛ ବି କାଟିକି ଲୋକ ଇଏ କରୁଛନ୍ତି, ଜାଳି ଦେଉଛନ୍ତି ଗଛ କାଟିକିରି, ହେଲା। ସେସବୁକୁ ରୋକିବା ଦରକାର ଆଉ ନୂଆ ଗଛ ଲଗେଇବା ଦରକାର, ହେଲା। ଯେଉଁଠି ଗୋଟେ ଗଛ କଟା ହେଲା, ସେଠି ଗୋଟେ ଗଛ ପୋତିଦେବା ଦରକାର। ସିଏ ବି 10-15 ବର୍ଷ ଭିତରେ ସିଏ ବି ବଡ଼ ବଡ଼ ହେଇଯିବ, ନୂଆ ଜଙ୍ଗଲ ହେଇଯିବ। ତେଣୁ ପୁନଃ ବନୀକରଣ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବା। ଯଦି ଭବିଷ୍ୟତରେ ସବୁଜ ଅରଣ୍ୟ ଦେଖିବାକୁ ଚାହିଁବା, ତେବେ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଆମେ ସମସ୍ତେ ଗଛ ଲଗାଇବା ଦରକାର। ଆଚ୍ଛା, ଆମର କିଛି କୋଶ୍ଚିନ୍ ଅଛି, ଯେମିତିକି ପ୍ରଶ୍ନାବଳୀ। ପ୍ରଶ୍ନାବଳୀ ସମସ୍ତେ କରିବା। ଉଦ୍ଭିଦ ସମୂହକୁ ଫ୍ଲୋରା କହନ୍ତି, ପ୍ରାଣୀକୁଳକୁ କ'ଣ କହନ୍ତି? ଫନା। ପଶ୍ଚିମାରୀ ଜୀବମଣ୍ଡଳ ସ୍ଥାନୀୟ ଉଦ୍ଭିଦରେ ବଣୁଆ ଆମ୍ବ ଗଛ। ସ୍ଥାନିକ ପ୍ରାଣୀ ସେଠି ହେଉଛି ବୃହତ ଗୁଣ୍ଡୁଚି। ପ୍ରାଣୀମାନଙ୍କୁ ସେମାନଙ୍କ ନିଜ ପରିବେଶ ସୁରକ୍ଷା ଦେବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ଅଭୟାରଣ୍ୟ। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ପ୍ରାଣୀ ଓ ଉଦ୍ଭିଦ ଜାତିକୁ ଡ୍ୟାସ୍ କୁହାଯାଏ। କୁହ? ସ୍ଥାନିକ ଜାତି। ପରିବ୍ରାଜକ ପକ୍ଷୀ ଡ୍ୟାସ୍ ପରିବର୍ତ୍ତନ ଯୋଗୁଁ ବହୁ ଦୂରକୁ ଉଡ଼ି ଆସନ୍ତି। ପାଗ। ପାର୍ଥକ୍ୟ ଦର୍ଶାଅ ବା ପ୍ରଭେଦ ଦର୍ଶାଅ। ଅଭୟାରଣ୍ୟ ଜୀବମଣ୍ଡଳରେ ସଂରକ୍ଷିତ ସ୍ଥାନ। ଅଭୟାରଣ୍ୟ ଏହା କେବଳ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ଅଭୟାରଣ୍ୟ ଏହା କେବଳ କେତେକ ଜୀବ ଓ ତାର ପରିବେଶ ଉପରେ କୌଣସି ଅନିଷ୍ଟକାରୀ ପ୍ରଭାବ ନ ପକାଉଥିବା ଅଞ୍ଚଳ। ଆମ ଦେଶରେ ପ୍ରାୟ 441ଟା ଅଭୟାରଣ୍ୟ ରହିଛି। ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଜୈବ ବିବିଧତାର ସଂରକ୍ଷଣ ପାଇଁ ଏହା ଉଦ୍ଦିଷ୍ଟ।
ଜୈବ ବିବିଧତାର ସଂରକ୍ଷଣ ମାନେ ସବୁ ଗଛ, ପ୍ରାଣୀ ଆଉ ଯେତେ ସବୁ ଅଣୁଜୀବ, ମଣିଷ ଯାହା ସବୁ ରହିଲା ସବୁ କିଛି, ଆଉ ତା ସାଇଡ଼ରେ ଥିବା ଆଦିବାସୀ ତାଙ୍କର ଯେଉଁ ସଂସ୍କୃତି ଫଂସ୍କୃତି ସେ ସବୁ ସୁରକ୍ଷାରେ ସହାୟକ ହୁଏ। ଆମର ସେ ପ୍ରାୟ 42ଟି ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଅଛି ବା ଜୈବମଣ୍ଡଳ ସଂରକ୍ଷଣ ସ୍ଥାନ ଅଛି। ତାପରେ ଚିଡ଼ିଆଖାନା, ଅଭୟାରଣ୍ୟ। ଆମେ ଚିଡ଼ିଆଖାନା ଦେଖିଛେ, ନନ୍ଦନକାନନ ଯାଇଛେ ଚିଡ଼ିଆଖାନା, ଆଉ ଅଭୟାରଣ୍ୟ ଚନ୍ଦକା ହେଲା, ଚନ୍ଦକା ଅଭୟାରଣ୍ୟ ତା ପାଖରେ ଅଛି। ଭିତରକନିକା ଆମ ପାଖରେ ଚନ୍ଦକାଟା ଅଛି, ସେଥିରେ ତମ ଚନ୍ଦକା କହିଲି। ବହୁତ ଅଭୟାରଣ୍ୟ ଅଛି। ଚିଡ଼ିଆଖାନା ଜୀବର କୃତ୍ରିମ ବାସସ୍ଥାନ, ସେଠି ଘର ଫର ତିଆରି, ସେଠି ଚିଡ଼ିଆଖାନା ରଖାହେଇଛି। ଆମର ଯେଉଁ ନନ୍ଦନକାନନ ଅଛି, ଏଇ ଟିକିଏ ସବୁ ଚିଡ଼ିଆଖାନା ଟିକେ ଭଲ ହେଲା। ଅଲଗା ଚିଡ଼ିଆଖାନା ଭଳି ଏତେ ବାଗ ନୁହେଁ, ନନ୍ଦନକାନନଟା ଭଲ ଚିଡ଼ିଆଖାନା। ଆମେ ଭଲ ଏଇଥିପାଇଁ ମୁଁ କହୁଛି, ଅଲଗା ଚିଡ଼ିଆଖାନା କ'ଣ ହେଇଥିବ କହିଲ? ଗୋଟେ ଗୋଟେ ଚିଡ଼ିଆଖାନା ମୁଁ ଦେଖିଛି, ଗୋଟେ ଗୋଟେ କାଚ ଘର ହେଇଥିବ, ଆଉ ସେଇ ଘରେ ଗୋଟେ ବାଘ ବସିଥିବ କି ଶୋଇଥିବ ଏମିତି। ଏଇଗୁଡ଼ା ସବୁ ଅଲଗା ଚିଡ଼ିଆଖାନା। ଆମର ଯେଉଁ ନନ୍ଦନକାନନ ଅଛି, ଗୋଟେ ବଡ଼ ଏରିଆ ଦିଆଯାଇଛି, ସେ ଏରିଆରେ ତାର ବାଘ ସେ ବୁଲିବେ ହେଲା। ବଡ଼ ବଡ଼ ଏରିଆ, ତାକୁ ତାର ଜାଲି ଫାର ଜାଲି ଅଛି। ତେଣୁ ସେଥିପାଇଁ ଚିଡ଼ିଆଖାନା, ନନ୍ଦନକାନନ ଚିଡ଼ିଆଖାନା ଟିକେ ଭଲ ଅଲଗା ଚିଡ଼ିଆଖାନା ଅପେକ୍ଷା। ଆହୁରି ନନ୍ଦନକାନନ ବି ଭଲ ଚିଡ଼ିଆଖାନା ଅଛି। ଚିଡ଼ିଆଖାନା ପରିବେଶ ସୀମିତ। ଚିଡ଼ିଆଖାନା ଜୀବଜନ୍ତୁମାନେ ସ୍ୱାଧୀନ ଭାବେ ନଥାନ୍ତି। କୃତ୍ରିମ ଉପାୟରେ ବିପଦ ସଂକୁଳ ଜାତିକୁ ରକ୍ଷା କରିବା, ଏହି ଜାତୀୟ ଜୀବମାନଙ୍କ ଉପରେ ବାସସ୍ଥାନ, ବଂଶବୃଦ୍ଧି ଓ ରୋଗ ବ୍ୟାଧି ଆଦିକୁ ନିରୀକ୍ଷଣ କରିବା ଚିଡ଼ିଆଖାନା ଲକ୍ଷ୍ୟ। ଚିଡ଼ିଆଖାନାର ଭଲ କାମ କରୁଛେ। ଚିଡ଼ିଆଖାନାଟା କେବଳ ଯେ ଆମେ ତାକୁ ବାନ୍ଧିକିରି ଲୋକଙ୍କଠୁ ପଇସା ଆଦାୟ କରିବା, ସେଇଆ ତାର ଉଦ୍ଦେଶ୍ୟ ନୁହେଁ। ମନେକର ଯେଉଁ ସବୁ ବିପଦ ସଂକୁଳ, ଯେମିତି ତୁମକୁ କହିଲି ଶାଗୁଣା, ସେଠି ଶାଗୁଣା ଦେଖିବାକୁ ଗଲେ ଚିଡ଼ିଆଖାନା ଯାଅ କହିଲିନି କି? ସେଠି ଶାଗୁଣା ଚିଡ଼ିଆଖାନା ଗଲେ କ'ଣ ହେବ ନା, ସେଠି ଶାଗୁଣା ରଖିଲେ ଯେ ତାକୁ କ'ଣ ତା ଦେହ ଫେହ ଖରାପ ହେଲା, ତାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବା, ମେଡ଼ିସିନ ଦେବା, ଏସବୁ କାମ ସେମାନେ କରୁଛନ୍ତି ହେଲା। ଯେଉଁ ସବୁ ବିପଦ ସଂକୁଳ ଅବସ୍ଥାରେ ଅଛନ୍ତି, ତାର ବଂଶ ବୃଦ୍ଧି କରୁଛନ୍ତି ଆଉ ତା ରୋଗ ବ୍ୟାଧିକୁ ଜଗୁଛନ୍ତି। ଚିଡ଼ିଆଖାନା ଗୁଡ଼ିକ ସରକାରୀ ବେସରକାରୀ ସଂସ୍ଥାମାନେ ଚଳାଇଥାନ୍ତି। ତାପରେ ଏପଟେ ଅଭୟାରଣ୍ୟ। ଅଭୟାରଣ୍ୟ କ'ଣ? ଅଭୟାରଣ୍ୟ ଜୀବର ପ୍ରାକୃତିକ ବାସସ୍ଥାନ। ଅଭୟାରଣ୍ୟରେ ପରିବେଶ ସୀମିତ ହେଲେ ମଧ୍ୟ ଅଧିକ ବ୍ୟାପ୍ତ। ତା ପରିବେଶ ଟିକେ ବଡ଼ ବଡ଼ ଅଭୟାରଣ୍ୟ। ଅଭୟାରଣ୍ୟ ଜୀବଜନ୍ତୁମାନେ ଅଧିକ ସୁଖ ସ୍ୱାଚ୍ଛନ୍ଦ୍ୟରେ ଥାଆନ୍ତି। ଶିକାର ନିଷେଧ କରି କେତେକ ଜୀବଙ୍କୁ ସୁରକ୍ଷା ଯୋଗାଇବା ଅଭୟାରଣ୍ୟ ଲକ୍ଷ୍ୟ। ଏହା ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ଜଙ୍ଗଲ ବିଭାଗର କର୍ତ୍ତୃତ୍ୱ ଅଧୀନ। ତା ବିପଦଗ୍ରସ୍ତ ଉଦ୍ଭିଦ ସମୂହ ଓ ପ୍ରାଣୀକୁଳ ଆଉ ବିଲୁପ୍ତ ଜାତି ଉଦ୍ଭିଦ ସମୂହ ପ୍ରାଣୀକୁଳ। ବିପଦଗ୍ରସ୍ତ ଯେଉଁଗୁଡ଼ାକ କ'ଣ ନା, ଯେଉଁଗୁଡ଼ାକ ଆଉ ଅଳ୍ପ ସଂଖ୍ୟାରେ ଅଛି, ଧୀରେ ଧୀରେ ତାଙ୍କ ସଂଖ୍ୟା କମି କମି ଯାଉଛି, ସିଏ ହେଲା ବିପଦ। ଆଉ ବିଲୁପ୍ତ ଯେଉଁଗୁଡ଼ା ଟୋଟାଲି ଲୋପ ପାଇଗଲେଣି ହେଲା, ଆଉ ଏଗୁଡ଼ା ଦେଖିବେନି କି ଆଉ ଭବିଷ୍ୟତ ତିଆରି ବି କରିହେବନି ହେଲା। ଯେମିତି ଆମେ ଜାଣିଛେ ଡାଇନୋସରର ସବୁ କଙ୍କାଳ ଆମେ ଦେଖୁଛେ, ଡାଇନୋସର ଆଉ କ'ଣ ତିଆରି କରିବ ନା ଡାଇନୋସର ଆଉ ବଞ୍ଚିବ? ଆଉ ବିପଦଗ୍ରସ୍ତ ଉଦ୍ଭିଦ ସମୂହ ହେଲା ରଣା ସାପ, ଶାଗୁଣା, ବଣୁଆ ଗଧ, କାଶ୍ମୀର ହରିଣ, ଶିଙ୍କାର, ଧଳାବାଘ, ବଣୁଆ ଛେଳି, ଏମିତି କେତେଟା ଜୀବ ଅଛନ୍ତି ବିପଦଗ୍ରସ୍ତ ଉଦ୍ଭିଦ। ଜଙ୍ଗଲ ଧ୍ୱଂସ ହେତୁ ନିମ୍ନଲିଖିତ ବିଷୟ ଉପରେ କ'ଣ ପ୍ରଭାବ ପଡ଼େ ଆଲୋଚନା କରିବା। ବନ୍ୟପ୍ରାଣୀ, ଗ୍ରାମାଞ୍ଚଳ, ପୃଥିବୀ ପରିବେଶ, ସହରାଞ୍ଚଳ, ପରପିଢ଼ି। ଜଙ୍ଗଲ ଧ୍ୱଂସ ହେଲେ ଏମାନଙ୍କ ଉପରେ କ'ଣ ସବୁ ପ୍ରଭାବ ପଡ଼ିବ ତା ଉପରେ ଆମେ ଲେଖିବା। ବନ୍ୟପ୍ରାଣୀ, ଜଙ୍ଗଲ କ୍ଷୟ ହେଲେ ବନ୍ୟପ୍ରାଣୀ ସଂଖ୍ୟା ତ ଧୀରେ ଧୀରେ କମିବ, ସେ ଖାଇବା ପିଇବାକୁ ପାଇବେନି ହେଲା। ଭଲ ଭାବରେ ବା ବହି ଦେଖି ଦେଖି ଆମେ ଉତ୍ତର କରିବା। ଠିକ୍ ଅଛି, ଆମେ ଆର ଅଭ୍ୟାସ ସମସ୍ତେ କରିଦେଇଥିବା। ନେକ୍ସଟ କ୍ଲାସ୍ ଆମର ଆଉ ଯୋଡ଼ାଏ ବଡ଼ ବଡ଼ ବିଷୟ ଅଛି, ବଳ, ଚାପ ଆଉ ଘର୍ଷଣ, ତାକୁ ପଢ଼େଇବା, ସେ ଯେଉଁଟାକ ପରୀକ୍ଷାରେ ପଡ଼ିବ।